ସକାଳ ଠାରୁ 4ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦରକାର ଆମର କନିଅରି ଗଛକୁ, କାହିଁକିନା କନିଅରି ଗଛକୁ ଦେଖିବେ ଛାଇ ଜାଗାରେ ଯଦି ରଖିଦେବେ, ସେ ଜମାରୁ ବି ତାର କଢ଼ ଆସିବନି କି ଫୁଲ ବି ମଧ୍ୟ ସବୁ ବଡ଼ ଆସିବନି, ସବୁ ଛୋଟ ଛୋଟ ଚୁଇଁ ଚୁଇଁ ଫୁଲ ଫୁଟିବ। ଆଉ କନିଅରି ଗଛ ଯଦି ଆପଣ ଖରା ଜାଗାରେ ରଖିବେ, ଦେଖିବେ ଏମିତିକା କଢ଼ ବାରମ୍ବାର ଚାଲିବ, ଯେମିତିକା ତାର ବ୍ଲମିଂ ପାର୍ଟ ଆପେ ଆପେ ତାର ବାହାରି ଚାଲିବ। ତ ଏଇଠି ମୁଁ କିଛି ଛୋଟ କନିଅରି ଆଉ ହାଇବ୍ରିଡ଼ କନିଅରି ରଖିଛି। ଏଇଠି ମୋର ମିନି କନିଅରି ଯାହାକୁ କୁହନ୍ତି। ତ ଆଜି ତାର କିଛି ଟିପ୍ସ ନେଉଥିଲି, ଯେମିତିକା କେୟାରିଂ ଉପରେ, ଆଉ ତାର କିଛିଟା ଶୁଖିଲା ହଳଦିଆ ପତ୍ର ଆଉ କିଛିଟା ଲଟା ହେଉଛି ମୋର ମର୍ଣ୍ଣିଂ ଗ୍ଲୋରିର ଲଟି ହେଇଥିଲା, ତ ସେ ଲଟା ଗୁଡ଼ାକ ବାହାର କରିଦେଇଥିଲି। ତାପରେ ଦେଖିଲି ଗୋଟେ ବହୁତ ବଢ଼ିଆ ଜିନିଷଟେ, ଯେଉଁଟାକି ମୁଁ ଗୋଟେ ଏଥରକ ନର୍ସରୀରୁ ଆଣିଥିଲି, ପୁରାପୁରି ନୂଆ କନିଅରି, ଯେଉଁଟାକି ହେଉଛି ଏଥରକ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଥିଲା ବି ମଧ୍ୟ, ମାତ୍ର 50 ଟଙ୍କାରେ। ତ କନିଅରି ଗଛ ନା ମୁଁ ଆଗରୁ ଯେଉଁଟା ଆଣିଥିଲି ସେଇଟା 80 ଟଙ୍କା, 100 ଟଙ୍କା ଏମିତି ପଡ଼େ, କିନ୍ତୁ ଏଇଟା ବହୁତ କମ୍ରେ ମୋତେ ମିଳିଯାଇଥିଲା। କିନ୍ତୁ ଦୂର ବାଟରୁ ବୁଲିକି କିଛିଟା ଡାଳ ଭାଙ୍ଗି ଯାଇଥିଲା, ଗୋଟେ ଡାଳ ଭାଙ୍ଗି ଯାଇଥିଲା, ତାକୁ ତ ଲଗେଇଥିଲି, ଯେଉଁଟାକି ମୋର ଡାଳରୁ ଲଗେଇ ଗଛ କରିଛି। ଆଉ ଏଇଟା ଆଜି ଗୋଟେ ଛୋଟ ଡାଳଟେ ନଜର ପଡ଼ିଲା, ସେ ବି ଭାଙ୍ଗି ଯାଇଥିଲା। ତ ତା ଦେହରେ ଆଜି ଗୋଟେ ବହୁତ ଭଲ ଜିନିଷଟେ ଦେଖିଲି, ଯେମିତି ଗାଡ଼ି ବାଜି ଯେଉଁ ଡାଳ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା ନା, ତାକୁ କାଟି ଦେଇଥିଲି, ତ ସେଇ କାଟିଥିବା ଜାଗାରୁ ନୂଆ ଗ୍ରୋଥ୍ ଆସୁଛି। ତ ଏଇ ସମୟରେ ତ କନିଅରି ଗଛ ବ୍ଲମିଂ ହେଇଥାଏ, କିନ୍ତୁ ଗ୍ରୋଥ୍ ବି ଆସୁଛି, ସେଇଟା ଦେଖିକି ଖୁସି ଲାଗିଲା।